ବୋଉ ମତେ ବାଡ଼େଇବ ତ।
ନଉନୁ। ବୋର ଚା ଥଣ୍ଡା ହେଇଯିବ। ବୋଉ ଆକ୍ଚୁଆଲି ରାଗି।
ହେ ବୋଉ, ବୋଲ ଏଟା ଫୁଚକା।
ମତେ ଏଇନେ ଫଟାଫଟି କଣ ଦଉନୁ ନାନୀ କେତେବେଳେ?
ଚା ଅଛି ସେଠି।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇନେ ଟାଇମ୍ କେଇଟା ବାଜି କୁହନ୍ତୁ? ଏଇନେ ଟାଇମ୍ ବାଜିଛି 8ଟା, 8ଟା ନା କେତେଟା ବେ? 8ଟା, 8ଟା ପରେ ହେଇଥିବଣି। ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ହାଟ। ବର୍ତ୍ତମାନ ସବୁ ସାମାନ ଅଟୋରେ ଲୋଡ଼୍ କରିଦେଲି। ବହୁତ ତାର ହାଟକୁ ପଳେଇଲା, ବାବା ଯାଇଛନ୍ତି ମାର୍କେଟ। ଇଏ ଥିଲା ବାହାରର ଭ୍ୟୁ। ଦେଖ, ପୁରା ଖରା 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 ଭ୍ୟୁ ହେଲା, ପୁରା ଖରା ଖରା ଭ୍ୟୁ। ତ ଚାଲ, ବାବା ଏଇନେ ଯାଇଛନ୍ତି ମାର୍କେଟ। ଆଉ ପ୍ରେମ ବାବୁ କହିଲେ ବିଶେଷ କରି 5ଟା 5:30 ବେଳୁ ଆଇକି ଉଠେଇଲା। ତାପରେ ଉଠିକି ଆସିଲି, ଗାଧୁଆ ପାଧୁଆ। ଏ କ'ଣ ବେ ପକେଇଛ ଚପଲରେ? ଗାଧୁଆ ପାଧୁଆ କରିକି ତାପରେ ଫ୍ରେଶ୍ ହେଇଯାଇଥିଲି। ତାପରେ ଅଟୋ ଆଇଲା, ଅଟୋରେ ସବୁ ସାମାନ ଲୋଡ଼ କରିଦେଲି। ଆଉ ଏଠି ତ ଗିଲୁଛି ବର୍ତ୍ତମାନ, ଲୁଚେଇ ଦଉଛି ହେଲା, ସବୁ ଲୁଚେଇ ଦଉଛି ଆଉ ପାଟିରେ। ଓହୋ, ମୁଁ ଜାଣିଛି, पता है मुझको सब। ତ ଚାଲ ସାଙ୍ଗମାନେ, ହେ ସିରି, ଚାଲ ଏଇନେ ଯିବା ହାଟକୁ। ତ ସାଙ୍ଗମାନେ, ବାବା ବର୍ତ୍ତମାନ ଯାଇଛନ୍ତି ମାର୍କେଟ ହେଲା, ବସ୍ ଯାଇନି ତ ବାବାଙ୍କ ଗାଡ଼ିରେ ସାମାନ ଆସୁନି, ମୋତେ ଯିବାକୁ ପଡ଼ିବ। ତ ଚାଲ, ଏଇନେ ବୋଉ ହାଟକୁ ଯାଇଛି, ହାଟ ଆଡ଼େ ଟିକେ ବୁଲି ଦେଇ ଆସିବା, ତାପରେ ଯିବା ଅଧା ବାଟକୁ, ମାନେ ବାବାଙ୍କ ଗାଡ଼ି ଉଠିବନି ତ ସେଠି ଯାଇକି ଆମେ ନେଇକି ଆସିବା ସାମାନ। ତ ଏଠି ଦେଖ, ଆମ ଫୁଲ କେତେ ଫୁଟିକି ଅଛି ଭାଇ। ଆକ୍ଚୁଆଲି ଆମର ପୂଜା ହେଉନି, ଠାକୁର ପୂଜା, ଯେହେତୁ ଆମର ଅଣଶୁଦ୍ଧିଆ ହେଇଛି ନା, ତ ଫୁଲ ସବୁ ଫୁଟିକି ଅଛି, କେହି ନେବାକୁ ବି ଆସୁନାହାନ୍ତି। ଏଇ ଗଛରେ ବି ସେଇ ବାହାର ଗଛଟା ଲୋକ ନେଇଯାଉଛନ୍ତି, କିନ୍ତୁ ଏଇଠିରୁ ରହିଗଲା। ତ ଚାଲ ଫଟାଫଟ ଯିବା। ହେ ସିରି, କଣ କଲ୍? ବାବା କଲ୍ କଲେ। ହ୍ୟାଲୋ, ହଁ, ହଉ ହଉ, ଯାଉ ଯାଉ ଯାଉଛି। ହଉ, ବାବା କଲ୍ କଲେନି, କହିଲେ ଜଲ୍ଦି ଆ, ଜଲ୍ଦି ଆ। ତ ଚାଲ ଏଇନେ ଯିବା ଫଟାଫଟ କି ସାମାନ ନେଇକି ଆସିବା। Let's go. ଏଇଠି ଆମର ରୋଷେଇ ହେବ। କ'ଣ ରୋଷେଇ ହେବ ବେ? ହଁ, ପନିର ଆଣିବେ କି ବାବା କହିଲେ? ପନିର ରୋଷେଇ ଅଛି। ତ ଚାଲ, ବାବା ଫୋନ୍ ତ କଲେନି, ଆପଣମାନେ ତ ଶୁଣିଲେ। ଫଟାଫଟ ଯିବା, ସେଠି ୱେଟ୍ କରିଦିଅ, ନହେଲେ ବାବା ଗାଳି ଦେଲ ବାପା ମୋତେ। ଚାଲ ଯିବା ଏଇନେ ଆଉ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଏଠି ୱେଟ୍ କରିଛି ହେଲା କି, ତ ବାବା ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଦେଖ, ମାନେ ଆମ ଗାଁଟା ପୁରା ପ୍ରକୃତିରେ ଭରପୁର ନୁହଁ? ଦେଖିଲ, ଯୁଆଡ଼େ ଦେଖିବ ସବୁ ପାହାଡ଼, ଜଙ୍ଗଲ, ଗଛ ପତ୍ର ସବୁ। ଦେଖ, ଏ ରୋଡ଼ଟାକୁ ଦେଖ, କେତେ ବ୍ୟୁଟିଫୁଲ୍ ଲାଗୁଥିବ ନା? ସତ କଥା କହିଲେ, ଆମ ଘରଠୁ 5-6 କିଲୋମିଟର ପାଖାପାଖି ମୁଁ ଆସିକି ଏଠି ୱେଟ୍ କରିଛି। ତ ବାବା ଆହୁରି ଆସିନାହାନ୍ତି, ଆସୁଥିବେ ବୋଧେ। ଏ ରୋଡ଼ଟାକୁ ଦେଖିକି କୁହ, ଅନ୍ଦାଜ ଲଗେଇକି କୁହ କି କେତେ ଭଲ ଲାଗୁଥିବ ୟାର, କେତେ ପ୍ୟାରାସା ଲାଗୁଥିବ ନା ରୋଡ଼ଟା? ନ୍ୟୁ ରୋଡ଼ଟା ହେଇଛି ବାକି। ତ ଦେଖ ପ୍ରକୃତି, ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ପ୍ରକୃତିର ବାସ୍ନା। ତ ସାଙ୍ଗମାନେ, ଗୋଟେ କଥା କହିବି, ଜୀବନରେ ପ୍ରକୃତି ସହିତ ବଞ୍ଚିବା ପାଇଁ ଟ୍ରାଏ କର। ପ୍ରକୃତି ହେଲା ଆମ ଜୀବନ। ଆମେ ସିନା ନିଶ୍ୱାସଟାକୁ ଦେଖିପାରୁନେ, କିନ୍ତୁ ଆମ ନିଶ୍ୱାସଟା ଏଇ ପ୍ରକୃତି ଦ୍ୱାରା ହିଁ ହେଉଛି, ବୁଝିଲ ନା? ତ ସେଇଥିପାଇଁ ସବୁବେଳେ ପ୍ରକୃତି ସହିତ ବଞ୍ଚିବା ପାଇଁ ଟ୍ରାଏ କର। ଧରିନିଅ କେବେ ଗୋଟେ ଘରେ ମାନେ କିଛି ଗୋଟେ ଇରିଟେଟ୍ ହେଉଥିବ, ମାନେ ଇରିଟେଟ୍ ଯେତେବେଳେ ହେଇଥିବ, ସେତେବେଳେ ସେ ପ୍ରକୃତି ପାଖକୁ ଆସ କି ଗୋଟେ ସୁନସାନ ଜାଗା ଗଛ ପାଖରେ ଆସି ବସ। କେତେ ଭାଇ ଭଲ ଲାଗୁଥିବ, କେତେ ମସ୍ତ ଲାଗୁଥିବ। ମାନେ ସବୁ କିଛି ଭୁଲି ଯିବାକୁ ପଡ଼ିବ, ବହୁତ ଭଲ ଲାଗିବ। ତ ତେଣୁକରି ପ୍ରକୃତି ଆମ ଜୀବନ। ପ୍ରକୃତି ମାନେ ଭରପୁର ପ୍ରକୃତି ହେଲା ଆମ ଗଜପତି ଡିଷ୍ଟ୍ରିକ୍ଟ। ଯୁଆଡ଼େ ଦେଖିବ ପାହାଡ଼, ଜଙ୍ଗଲ, ଗଛ ପତ୍ର, ମାନେ ପୁରା ଭରପୁର ଦେଖିବ। ମାନେ ଏଇ ରୋଡ଼ଟା ମୁଁ ମାନେ ଏଇଠି ବାକି ଏତେ ନାହିଁ, ମୁଁ ଆଗକୁ ଆଉ ଟିକେ ଗଲା ପରେ ମୁଁ ଭିଡ଼ିଓ ବନେଇବି, ଦେଖିବ ପ୍ରକୃତିର କେତେ ସୁନ୍ଦର ରୂପ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ବାବାର ମୋର ନେଇକି ଆସିଲୁ। ମୁଁ ବର୍ତ୍ତମାନ ହାଟରେ ଅଛି, ବାବା ଗଲେଣି। ଚାଲ, ଭୋକ ପ୍ରବଳ। ବୋଉ ଏଠି ବେପାର କରୁଛି ସବୁ ସାମାନ। ଆଜି ଆମ ଘରେ ଆଉ କିଛି ସାମାନ ନାହିଁ, ଯାହା ସବୁ ଆସିଛି ହାଟକୁ। ବାକି ଆଜି ବସ୍ ନାହିଁ, ଆଉ ସାମାନ କେଉଁଥିରେ ଆଇବ? ଯେତିକି ଆମେ ଦୁଇଟା ଗାଡ଼ିରେ ହେବ ସେତିକି ନେଇକି ଆସିଲୁ, ସବୁ ହାଟରେ ଅଛି, ଘରେ କିଛି ସାମାନ ନାହିଁ। ତ ଚାଲ, ବାବା ଏଇନେ ଗଲେ ହାଟକୁ, ଏଇନେ କଷ୍ଟମର ଗୋଟେ ଗୋଟେ ସବୁ ଆସିଲେଣି। ବୋଉ ଏଠି ବସି ବେପାର କରୁଛି, କରୁଥାଉ। ମୁଁ ଭୋକ ଲାଗିଲାଣି, ଯାଉଛି ଟିକେ ଜଳଖିଆ ଖାଇ ଦେଇକି ଆସେ।
ହେଲା, ହାଟରେ ପୁରା ଗହଳି ଗହଳି ଆଜି ଟିକେ, ବୁଝିଲ?
ମରିଚ ରସୁଣ କିଛି ନେବୁନି ରେ।
ସୁନ୍ଦର ତ ପୃଥିବୀ ହସୁଥା ଖେଳୁ। ଚାଲ ଯିବା ଘରକୁ, ଜଳଖିଆ ଟିକେ ଖାଇ ଦେଇକି ଆସିବା। ଆସିଲା ପରେ ଗାଡ଼ିଟାକୁ ଧୁଆ ଧୁଇ କରାହେବ, କେତେ କାମ ଅଛି। କାଲିକି ଯିବା ବଡ଼ମା ଘର ଟିକେ ହେଲା। ଦିଦି ହେରିକା ସମସ୍ତେ ଆସିଛନ୍ତି, ତ କାଲି ସେଠି ବ୍ଲଗ୍ କରିବା ଟିକେ। ମୋ ଗାଡ଼ିର ତ ଅବସ୍ଥା ଦେଖୁନ କେମିତି ଅବସ୍ଥା, ପୁରା ସାଂଘାତିକ ଅବସ୍ଥା। ମାନେ ଧୁଆ ଧୁଇ କିଛି ହେଇନି। ମୁଁ ପାଖାପାଖି ମାସେ, ହଁ ମାସେ ଦେଢ଼ ମାସ ହେଇଯିବ ଧୁଆ ଧୁଇ କରିନି ମୁଁ ଗାଡ଼ି। ଗାଡ଼ି ଧୁଆ ଧୁଇ କରିବା, ଅଏଲ୍ ମୋବିଲ୍ ପକେଇବା, ବହୁତ ଗୁଡ଼ାଏ କାମ ଅଛି କାଲି। କାଲି ମେ ବି ହେଇପାରେ, କାଲି ବେପାର ବନ୍ଦ ହେଲା। ତ ଚାଲ ଦେଖିବା, ଏଇନେ ଯିବା ଘରକୁ। ବୋଉ ବସ୍ତା ଆଉ ବୋଉ, ମୁଁ ଯାଇକି ଆସୁଛି, ଜଳଖିଆ ଖାଇକି ଆଉଛି। ପୁରା ହାଟ ମାନେ ବେଶୀ ଗହଳି ହେଇନି, କମ୍ କମ୍ ଲୋକ ଏଇନେ ଏଇନେ ଆସୁଛନ୍ତି। ଏମିତି 9ଟା ବାଜିଛି, 9ଟା 9:30 ବାଜିଛି, ତ ଲୋକ ଏବେ ଏବେ ଆସୁଛନ୍ତି। ଚାଲ ହଉ। ତ ସାଙ୍ଗମାନେ ଦେଖ, ଦେବାଂଶୀ ଆଇକି ମାନେ 20 ଟଙ୍କାର ଆଇସ୍କ୍ରିମ୍ ଅଲରେଡ଼ି ଖାଇସାରିଲାଣି। ଆଳୁ ଫାଳୁ ଗୋଟେଇକି କହୁଛି ପଇସା ଖାଇଲେ ମାନେ 10 ଟଙ୍କା ଖର୍ଚ୍ଚ କଲେ ମାନେ ମୁଁ କାମ କରିବି, ଏଇ କଥା କହୁଛି ନିଜେ ନା। ହେଁ, କ'ଣ କହୁଛୁ ଇଆଡ଼େ?
କହିଲି।
ଏଇ।
ପଇସା। ହାଏ ସାଙ୍ଗମାନେ।
ଇଆଡ଼େ ଅନେକ।
ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଅଲରେଡ଼ି
ଧଇଁ ସହିତ ହେଇଯାଉଛୁ ଅଲଡ଼ି, ସେଟା ଆଳୁ ବସ୍ତା ଧରିକି ଅଲଡ଼ି। ହେଁ, କ'ଣ କହୁଛୁ କହ।
10 ଟଙ୍କା ନେଇକି 10 ଟଙ୍କା ବାଲା ଆଇସ୍କ୍ରିମ୍ ଖାଇ, 20 ଟଙ୍କା ନେଇକି 10 ଟଙ୍କା ବାଲା ଆଇସ୍କ୍ରିମ୍ ଖାଇ ପକେଇଲି। ଏବେ ମୁଁ କହୁଛି ଆମର ଏବେ ମୁଁ
ହଁ।
ଖାଇଲି ମାନେ
କାମ କରିବାକୁ ପଡ଼ିବ।
କାମ କରିବାକୁ।
ଜାଡ଼ି ତ ମାନେ କଥା ପୁରା। ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପ୍ରବଳ ଆସିଲାଣି, ତ ସବୁ ଲୋକମାନେ ଅଲରେଡ଼ି ସାମାନ ଲୋଡ଼ କରି ଗାଡ଼ିରେ ଲୋଡ଼ କରିକି ପଳେଇଲେଣି, ମାନେ ଅଧା ଲୋକ ପଳେଇଲେଣି, କିନ୍ତୁ ଆମେ ଯାଇନୁ। ବର୍ତ୍ତମାନ ସବୁ ସାମାନ ଉଠା ହେଉଛି। ତ ଚାଲ ଦେଖିବା କେମିତି କ'ଣ। ତ ସୁର ମାମା କହୁଛି ଆଉ କ'ଣ କହୁଛି, ପାଣି ବୋତଲ ଅଛି ଅଛି ବାଟକୁ। ଏଇ ମାମାରେ ବର୍ଷା ପଡ଼ିଲାରେ। ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପଡ଼ିଲାଣି ହେଲା, ଭୁରା ପଡ଼ିଲାଣି, ଜଲ୍ଦି ଫଟାଫଟ ଉଠେଇବା ଚାଲ। ତାପରେ ଦେଖିବା ଚପଲ ବାଲା ଆଜି ଆଉ ଥରେ ପୁଣି ଭିଜିବ ଜଣା ପଡୁଛି, ଉଠେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ଏବେ ଟେକିନୁ ଆମେ।
ଦେବାଂଶୀ ମାନେ ଏତେ ସ୍ପିଡ଼ରେ କାମରେ ଲାଗିଛି କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ। କାମ ଚାଲିଛି ତ? ହଉ ହଉ, ଜଲ୍ଦି ଜଲ୍ଦି, ବର୍ଷା ଆସିଲା ମାନେ ସେ ଜଲ୍ଦି ଜଲ୍ଦି ସବୁ ଶୀଘ୍ର ଶୀଘ୍ର କାମ କରୁଛି। ଦେଖ କେମିତି ଉଠଉଛି। ହେଁ, କ'ଣ ଅଲଡ଼ି ବିଡ଼ା ଉଠ ଦେଖୁନ ମାମା। ର ର, ଥାଉ ଥାଉ ଥାଉ, ତୁ ତୋର ଉଠା।
ନେ ଗୋ, ଏଇଠି ଅଛି ଅଲରେଡ଼ି।
କ'ଣ ନ ଦରକାର କହୁନ, ଉଠେଇଲେ କ'ଣ ହେଲା? ମାମା ଏଠି ଶୀଘ୍ର ଶୀଘ୍ର କାମ କରୁଛି ହେଲା। ସେପଟେ ସବୁ କାମ, ମାନେ ବର୍ଷା ଆସିଲା ନା, ଯେମିତି ନ ଭିଜିବାର ଅଛି କିଛି ହେଲା।
ଅଲରେଡ଼ି ଖାଇଲି ମାନେ କାମ କରିବାକୁ ପଡ଼ିବ।
ହଁ।
ଖାଲି ଖାଇବାଟା ହେଲେ ହବ?
ହଁ, 25 ଟଙ୍କା। 40 40 80 80 120 120 140।
ପଇସା ନା ଏବେ।
ଅଧ କେଜି, କେଜି ତ ନେଇଯିବ ଆଉ। ନ ନା, ଏ କହିଲେ ନା କଞ୍ଚା ଲଙ୍କା ନେଇଛି ତମ ବୁଢୀ ଆହୁରି। ନିଅ ସାଗର ତମର 165।
ଅଧ କେଜି ଦେଇଛ ନା କିଲୋଟେ ଦେଇଛ?
କିଲେ କିଲେ କିଲେ। ହଁ, କି ନଷ୍ଟ ହେଇଯିବ ହେ?
ଭାଇନା, ଏଟା ଅଧ କେଜି କରିଦିଅ ହେଲା, ଦିଟା ଅଧ କେଜି ଅଧ କେଜି କରିଦିଅ।
ହଉ।
ସେ ତୁରୁଡ଼ା ଫୁରୁଡ଼ା ସବୁ, ଏଇଟା ତୁରୁଡ଼ା ବି ଦେଇ ଦେଇଛ ନା?
ହଁ।
ନାଇଁ ନାଇଁ, ସବୁ ଅଧ କେଜି କରିଦିଅ। ନାଇଁ ନାଇଁ, ମୁଁ ତ କହିଲି ଅଧ କିଲୋ ଦିଅ ବୋଲି।
ଆଣେ ଦ, ତୁ ଧ, ଆଣେ ସେଟା ପକଉନୁ। ତାଇରା ପକା, ତାଇରା ପକା, ସବୁ ଯା, ତାଇରା ପକା। ଆଣେ ଇଆଡ଼େ ଆଣେ। ହଁ, ଆଣ। ତୁ ବେଗ ଦ, ବେଗ ଦ, ମୁଁ ପକେଇଦେବି, ଦ। ପକଉନୁ, ଭିତରେ ପୁରା ଲ। ଏ କେଜି ବଛା ହେଇଥିଲା, ନେଇ ଯା। ଦେ, ପକଉନୁ ଲ। ତୁ ବେଗ ଦ, ବେଗ ଦ, ବେଗ ଦ, ଦ।
ବା କଣ ୟା ଯାକ କିଆଡୁ କିଏ ଉଠେଇବ କି?
ହଁ, ଉଠା।
ତୁମର ପାଗଟାରେ।
ହଁ, ଆମର ପାଗ।
ସମର ସମାନ, ଇଆଡ଼େ କୋବି, ଇଆଡ଼େ ପତ୍ର କୋବି।
ଦେ 50 ଦେ।
ନାଇଁ, ହଁ ଦେବି ରେ।
ହଁ, ଦେବି ତ।
ଘରକୁ ନେଇକି।
ଆଚ୍ଛା ଆଚ୍ଛା, ନିଅ 50।
ରାଣୀ କରି ରଖିଦିଲ।
ଆଣିଲୁ କିଲୋ ଟିକେ ନେବୁ। ନେ 40 ଟଙ୍କା ଦେ, ନେ ଯା 40 50।
ରାଣୀ କରି ରଖିଦିଲ, ଗ୍ୟାରେଣ୍ଟି ଦେଲି।
ଭଲ ଯାକ ବାଛି ସେଟା ସାନ ନବ। ବାଛ, ଏ ତାଇରେ ବାଛ, ଏ ତାଇରେ ବାଛ।
ଏଇଟା 15।
ତ ସାଙ୍ଗମାନେ, ଆକ୍ଚୁଆଲି ଗାଡ଼ିରେ ସବୁ ସାମାନ ଲୋଡ଼ ହେଇଗଲା। ମାମା କହୁଛି ବୋଉ ତାହେଲେ ଚାଲିକି ବୋଲେ, ନାଇଁ ନାଇଁ, କହୁଛି ପିଆଜ ଅଖା ଉପରେ ବହି ପଡ଼ି, ମୁଁ ତ ମୁଣ୍ଡରେ ବୋହିକି ଆଇବି। ଏ କି ଭଳିଆ ପିଲା କୁହନି। ଯା ବୋଉ, ତାହେଲେ ଚାଲି ଯା। 10 ଆରେ ଆଉ ବାବାଙ୍କ ଗାଡ଼ିରେ ବି ଲୋଡ଼, କୋଉଠି ବସିବ ସିଏ କୁହନି। ବୋଉ ତାହେଲେ ଚାଲି ଚାଲି ଯାଉଛ, ଯା। ହେରେ ନହେଲେ ଏଇଠି ରହିଥା, ହାଟରେ ରହିଥା, ଆମେ ଚାଲିଲୁ ହେଲା। ଯା ଯା, ବୋତଲ ଚାଲି ଯା। ହଁ, ଚପଲ ଆଣିନି, କିଛି ଆଣିନି, ଦେଖ ଚାଲିଲା। କାକ, ତୁ ଛୋଟ ପିଲା ହେଇଛୁ କି? କାଖେ କରିଦବ ଯେ। ତ ବାବା ଚାଲିଲେ ବର୍ତ୍ତମାନ, ଚାଲ, ମୁଁ ବି ଚାଲିଲି। ମୋ ଗାଡ଼ିରେ ବି ସାମାନ ଲୋଡ଼, ସେ ଗାଡ଼ିରେ ସେ କହୁଛି ବସିକି ଯିବା। ହଁ, ବାପରେ। ତ ଚାଲ ସାଙ୍ଗମାନେ, ଏନେ ଯିବା ଘରକୁ। ମାନେ ସବୁ ଲୋକ ପଳେଇଲେଣି ପ୍ରାୟ, ଆଉ ଦୁଇ ଚାରି ଜଣ କି ପାଞ୍ଚ ଛଅ ଜଣ ସବୁ ଥିବେ ଆଉ ବେପାରୀମାନେ। ଆଉ ଚାଲ, ଆମେ ଏଇନେ ପଳେଇବା ବାବା, ବର୍ଷା ଆସିବା ପୂର୍ବରୁ। ଦେଖୁନୁ କେମିତି ପାହାଡ଼ ଭଳିଆ ମେଘ ଉଠିକି ଆସିଲାଣି ଏଇପଟରୁ ଏଇପଟରୁ ଦେଖ ହେଲା। ତ ଚାଲ, ବର୍ଷା ଆସିବା ପୂର୍ବରୁ ଆମେ ଘରକୁ ଗମନ କରିବାରେ ବାବା, ନହେଲେ ଶଳା ଆମ ଅବସ୍ଥା ଢିଲା ହେଇଯିବ। ଆଜ୍ଞା ଚାଲ ଚାଲ କହୁଛି, ଆସ ଆସ ଆଣ୍ଟି, ପଳେଇ ଆସ।
ବୋଉ ମତେ ବାଡ଼େଇବ ତ।
ନଉନୁ ବୋର ଚା ଥଣ୍ଡା ହେଇଯିବ। ବୋଉ ଆକ୍ଚୁଆଲି ରାଗିଛି।
ହେ ବୋଉ, ବୋଉଲ ଏଟା ପୁଚକା।
ମତେ ଏଇନେ ଫଟାଫଟି କଣ ଦଉନୁ ନାନୀ କେତେବେଳେ?
ଚା ଅଛି ସେଠି, ଢାଳି ଦେବୁ।
ଇବେ କହିଲୁ ବେ, ବୋଉ କାନ୍ଦୁଛି।
ମୁଁ କଣ କହିଲି କି? ବୋଉ ସକାଳେ ଏଇନି କହୁଥିଲା ବୋଲେ ମୁଁ କହିଲି।
ଆଳୁ କେତେ ଟଙ୍କା ଦଉଥିଲ ଯେ ତମେ?
ଆଁ?
ଆଳୁ 20।
ହଁ, ତୁ ତ ହସୁଥିଲୁ ଲାଟ୍ରିନରେ ରହିକିରି। ମୁଁ ତତେ କହିଲା ପରେ ତୁ ହସିନୁ।
5 କେଜି ନବୁ?
ଏ ବୋଉ, ନେ ଲୋ, ତୋ ଚା ଥଣ୍ଡା ହେଇଯିବନି। ନେ ନା, ନେ ଲୋ। ହଉ, ମୋର ଭୁଲ ହେଇଗଲା। ତୋ ଗୁଡ଼ ଧରିଛି, ଭୁଲ ହେଇଗଲା ମୋର। ତୁ ବୋଲେ ଭାବିବି, ତୁ କ୍ଷମା କରିଦେବି।
ଆମ ବୋଉ ରାଗିଛି ପୁରା।
ହଉ ନା, ମୁଁ ସେମିତି ଗମାତରେ କହିଲି ନା, ମୁଁ କଣ ଗୋଟେ ମୁଁ ବାଛିଦେବି। ଏ ବୋଉ, ଚା ପଡିଯିବ ତ ମୋ ଉପରେ।
ତା ରାଗିଲା କହିଦେଇଛି କିଲୋ।
ବେଲେ ନାଇଁ ବା, ସକାଳେ ଆଜି ଗୋଟେ କଥାଟେ କହୁଥିଲା ଯେ, ସେ କଥାଟା ମୁଁ ଏବେ କହିଦେଲି। ନାଇଁ ନା, ବୋଉ ସକାଳେ ଏଇନି କାନ୍ଦୁଥିଲା, ମୁଁ ହସୁଥିଲି ଟିକେ ଏଇନି ବୋଲି କହିଦେଲି ଯେ, ସେଇଟା ଆଉ କାନ୍ଦୁଛି।
ହଁ ବେ ନାନୀ, ରାଗିଲା।
ହଁ ପରା, ନେ ଦେଖୁନୁ, ହେଲା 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 ଗୋଟେ।
ଏ ବୋଉ।
ଏ ବୋଉ।
ଥା, ମତେ ଡାକେ ନା ଗୋଟେ।
ହଁ, ହଉ ଲୋ, ମୋର ତ ଗୁଡ ହାତ ଧରୁଛି।
କ୍ଷମା କରିଦେ, ମୁଁ ଆଉ କେବେ ଜବାବ ଦେବିନି, ପାଟି କରିବିନି। ହେଲା ନାଇଁ ଲୋ? ନା କଣ କରି କହ।
ଉଠତି।
ବାପା ଦେଖୁ, ଲାତ ମାରିଦଉଛି। ଉଠେ ଲୋ। ଚାଟା ଥଣ୍ଡା ହେଇଗଲା, ପିଇଦେ, ତାପରେ କରିବୁ ନହେଲେ।
ପିଇବିନି ଲୋ, ମୁଁ ଚା ପିଇବିନି।
କି କଣ ପାଇଁ?
ପିଅ ବୋ।
ନେ।
ପିଲାମାନଙ୍କ କଥାକୁ ତୁ ରାଗୁଛୁ? ଛି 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 ଛି।
ନେ ନେ ହେଲା। ନେ।
ନାଇଁ, ମୁଁ ପିଇବିନି, ପିଇବିନି ତ ମୁଁ।
ପିଇବୁ।
ନା।
ନେ ନେ ହେଲା।
ମୋର କିଛି ଭ୍ୟାଲୁ ନାହିଁ କିଛି, ମୁଁ ପିଇବିନି କିଛି।
କଣ ଭ୍ୟାଲୁ ନାହିଁ? କଣ କହିଲି ତତେ? କହୁଛି ବହୁତ, ତୁ ସକାଳେ ଏଇନି କହୁଥିଲୁ ବୋଲି ମୁଁ କହିଲି। ଆଉ କଣଟା କହିଲି କଣ? ନାଇଁ, ମୁଁ ବୋଉ ନହେଲେ ଏଇନି କହିଲି।
ଭ୍ୟାଲୁ ନାହିଁ। ପାଟି ଚିରି ନାହିଁ, ଭ୍ୟାଲୁ ନାହିଁ ମୋର କିଛି ନାହିଁ।
ପିଇଦେଲ ବୋ, ଥଣ୍ଡା ହେଇଗଲା, ପି। ପିଲା ଲୋ ତୁ, ମାନେ ନିଜର ପିଲାମାନଙ୍କ
ଛୋଟ ପିଲା ଭଳିଆ ହେଉଛି ହେଲା।
ନିଜ ପିଲାମାନଙ୍କ କଥାକୁ ଧରୁଛି।
ନେ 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 ନା।
ନାଇଁ, ମୁଁ ପିଇବିନି। ନାଇଁ ଲୋ, ମୁଁ ପିଇବିନି ରେ। ମୁଁ ଏବେ ମୋ ଇଚ୍ଛା ନାହିଁ, ମୁଁ ଏବେ ପିଇବିନି।
ଏବେ ଇଚ୍ଛା ଅଛି ତୋର?
ନା।
ହାଲିଆରେ ଆଇଲୁ।
ହଁ, ନେ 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 ନେ।
ପିଅ ନା ବୋ।
ନେ ଲୋ, ଦେଖିଥାଅ।
ପିଇଲା, ଥଣ୍ଡା ହେଇଯିବ।
ନେ।
ଆଙ୍କେ ପୁଣି କିଛି ନ କହିଲେ ଖାଲି ମୁଁ ପୁଣି ସବୁଦିନ କହୁଛି ଆଗା।
ହଉ ଲୋ।
ସବୁଦିନ ତ ମନ ଜାଣି ଜାଣି କରିଦଉଛ। ମୁଁ ମୋ ପାଟିଟା ଦଉଛି ବୋଲେ ମୋ ପାଟି ରହୁନି ମୋର।
ଏଇଠିକା ଗୋଡ଼ ଧରି ଭୁଲ ମାଗୁ।
ପାଟି ରହୁନି ମୋର।
ତୁ କିଛି କହିନୁ, କିନ୍ତୁ ଭୁଲ ମାଗିବୁ ଯେ ଆଜିଠୁ ଆମେ ସବୁ କରିବୁ ଆଉ ପାଟି ଚିରିବୁନୁ, ଭାଷା କହୁନୁ। ଆବେଗି ଆବେଗି।
Behavior language.
ନିଜ ଲାଙ୍ଗୁଏଜ ଫାଷ୍ଟ ଠିକ କରା।
ତୁ ତ ଲାଙ୍ଗୁଏଜ ଠିକ କରିନଲେ ସେ କାମ।
ହଉ, ପିଇଦେ।
ହଁ, ତୁ ବେଶୀ ଠିକ କରୁଛୁ ନା?
ୟେସ୍।
ନେ ନେ ଲୋ ବାବୁ, ନେ ଲୋ।
ନାଇଁ, ମୁଁ ପିଇବିନି।
ଦେଖେ, ଏତେ ଭଲରେ କହୁଛି।
ହେଲେ ମୁଁ କାନ୍ଦିଲେ ତମକୁ ହସା ଲାଗୁଛି। ତମେ କି ମୋ ନିଜ ପିଲାମାନେ ଯଦି ନିଜ ପିଲାମାନେ ହେଇଥିଲେ ତ ସେ କାନ୍ଦିଲା ବେଳକୁ ଆଉ ତମେ ତ ଏଟା ଲାଗିତା ତମକୁ।
କାନ୍ଦିଲେ ସେଟା ଶୁଣିଲ,
ନିଜ ପିଲାମାନେ ତୁ ଆଉ କାହା ପିଲାମାନେ
ହେଇଥିବ ଆଗା, ନହେଲେ ତମକୁ କଷ୍ଟ ଲାଗତାନି ମୁଁ କାନ୍ଦିଲେ।
ତୁ ଜନ୍ମ ଦେଇଛୁ।
ଶୁଣିଲ, କଷ୍ଟ ଲାଗିବା କଥା ନାହିଁ। ଇଏ ସକାଳୁ ଜଣକୁ କାନ୍ଦି କାନ୍ଦି କହୁଥିଲା, ଲାଗିଲା।
ମୁଁ ଜାଣିନି।
ମୋ କଥାଟା ଶୁଣେ, କାନ୍ଦି କାନ୍ଦି କହୁଥିଲା। ମୁଁ ବି ଆମ ବୋଉ କଣ ଛୋଟ ଛୋଟ କଥାରେ କାନ୍ଦି କାନ୍ଦି କହୁଛି ବୋଲି ଟିକେ ହସିଦେଲି। ବୋଉ ଜାଣିନଥିଲା ମୁଁ ହସିଲି ବୋଲି, ହେଲା।
କାନ୍ଦିବ ସେତିକି ବାଧିଲେ ତମେ ମତେ କାନ୍ଦୁଛି, ନହେଲେ ମୁଁ କାନ୍ଦି ପାରିବିନି।
ମୁଁ ସେତେବେଳେ ହସିଲି। ହେଲେ ସେ ଆମ ବିଷୟରେ କହି କହିକା ହସୁଥିଲେ, କାନ୍ଦୁଥିଲା, କହୁଥିଲା କିଛି କରୁନତି, ଶୋଉଛନ୍ତି ଆଗା, 8 ଘଣ୍ଟାକୁ ଉଠି ଯାଉଛନ୍ତି, ଏମିତି କହିକି କାନ୍ଦୁଥିଲା। ହେଲେ ମୁଁ ଟିକେ ହସିଦେଲି ଏମିତି କହିଲା ବେଳକୁ। ଏବେ ମୁଁ ସେ କଥା କହିଲି, ମୁଁ ଆମ ବୋଉ କାନ୍ଦିଲା, ମୁଁ ହସିଥିଲି ହେଲେ ବେଳକୁ ସିଏ କାନ୍ଦୁଛି ବଇକିରି ବୋଲୁଛି, ମୁଁ କାନ୍ଦିଲେ ତତେ ହସା ଲାଗୁଛି ବୋଲୁଛି।
ହଉ, ପିଇଦେ ପିଇଦେ ପିଇଦେ।
ସମସ୍ତେ ହସା ଲାଗୁଛି ନା ଜଣକୁ।
ଦେଖୁନ, ଏଇ ଭାଇ, ଏ ସମସ୍ତଙ୍କ ଆଡେ କହିବା ନା ବାପା।
ନେ।
ନାଇଁ ନା, ମୁଁ ପିଇବିନି ଗୋଟେ।
ନା ନା।
ନାଇଁ ବୋଲି ନାଇଁ, ଫିଗାର ଦେବି ସାର୍।
କାହିଁ କେମିତି ଫିଗାର ମୁଁ ବି ଦେଖିବି।
ନା, ମତେ ଦେ ନା ଗୋଟେ।
ନେ ନେ ହେଲା କିରେ, ନେ ବୋଲେ ଥଣ୍ଡା ହେଇଗଲାଣି ଲୋ, ଦେଖ ମୁଁ ଧରି।
ପିଲା ବୋ।
ନାଇଁ, ମୁଁ
ଏତେ ଜିଦ୍ଦି ଲୋକ ବୋଲେ ବୋପା ମା, ମୁଁ କେବେ ଦେଖିନି। ଆମେ ଏମିତି ଆମେ କାହା ଆଗରେ ଏମିତି ଜିଦ୍ଦି କରୁନୁ ତ ଏତେ।
ପିଇଦେ ପିଇଦେ।
ହଁ, ହେଲା ହେଲେ।
ପିଇଦେ, ଝାଡ଼ା ପିଇଦେ।
ନେ।
ନାଇଁ, ମୁଁ ପିଇବିନି ଏବେ।
ନାଇଁ, ତୁ ଏବେ ପିଇଦେ ଟିକେ, ଆଉଥରେ ପଛେ ଆଉଥରେ ପିଇବୁ। ଆଉ କେତେ ଜାଗା ଅଛି, ଦେବି ତତେ ଆଉଥରେ।
ହଁ, ପିଇଦେ ପିଇଦେ, ଚାଟେ ପିଇଦେ।
ମୁଁ ତ ଆଣୁ ଆଉ ଆଉ ମତେ ଚା ବଢେଇ ଦେଲୁ ଆଉ।
ତୁ ଆଉ କେବେ ଚା ପିଉଥିଲୁ କି? ତୁ ଆଇଲେ ଫାଷ୍ଟ କାମ କରୁଥିଲୁ।
ହଁ, ହେଲା।
ତାପରେ ସତ କଥା ମୁଁ କହିଲି, କଣଟା ମିଛ?
ଆଉ।
ମୁଁ କିଛି କହିନି।
ମୁଁ ସବୁ ମିଛ ଆଗା କହୁଥିଲି।
ତୁ ତତେ କିଏ କହିଲା ତୁ ମିଛ କହୁଛୁ ବୋଲି? ତୁ ଆଉ ତ ସବୁବେଳେ ଫାଷ୍ଟ ସଜାସଜି କରି ଦେଇ ଦଉଛୁ, ତାପରେ ଯାଇକି ଚା ପିଉଛୁ ବୋଇକି ଆରାମରେ, ତାପରେ ଚାଲିବାକୁ ଯାଉଛୁ। ଆଉ ଚାଲିକି ଆଇସାରିଲା ପରେ ମନେ ଥିଲେ ଚା ଦଉଛୁ, ନଥିଲେ ନାଇଁ। ନହେଲେ ତୁ ମାଗୁଛୁ। ସତ କଥା ମୁଁ ଏଇଟା କହିଲି। ଏବେ ତତେ ଜାତିକି ଦେଲି ଆଣିକିରି ମୁଁ ଚା ନେଇ ବୋଲିକିରି ନାଇଁ।
କାହାକୁ ମାଗିବାର ନାହିଁ, ମୁଁ କାହାର ଖାଇବାର ନାହିଁ।
ତତେ ତୁ ମାଗିଲେ କାହାକୁ, କିନ୍ତୁ ତତେ ସମସ୍ତେ ଦେବେ ଆଣିକିରି। ନେ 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 ଲୋ।
ନାଇଁ, ମୁଁ ଏବେ ପିଇବିନି।
ତୁ ଏବେ ଆଗେ ପିଇବୁ। ନେ, ଥଣ୍ଡା ହେଇଗଲାଣି। ଏତେ ସୁନ୍ଦର ଚା, ବଢିଆ ବଢିଆ ଚା କରିଛି। ନେ ନେ ଲୋ।
ପିଇଲ ଆ ଛୋଟିଆ ଛୋଟିଆ କଥାରେ ମା ବୁଢୀ ଲୋକ ହେଲାଣି, ଜିଦି ଧରି।
ଆଉ କିଛି କହୁନି ତ।
ଆଜି ଧରି ଚାଟା ପିଇଲେ କଣ ହେଲା? ଏବେ ଏ ପିଲାମାନେ କହିଦେଲେ, ହଉ ପିଲାମାନେ, ମୋ ତ ପିଲାମାନେ କହିଲେ ବୋଲି ନା ତୁ ଆଉ
ବୋଲି ବୋଲି ଆଉ ତ କରୁଛୁ ତ, ଆଉ କିଛି।
କରିବା କଥା ଛାଡେ। ହଁ, କହିକି ଆଉ ହସିକି ଟିକେ ଖୁସି ହେଇଗଲେ ପିଲା।
ହେଇଥିବ।
ସେ ହେଇଥିବ କହୁଛି।
ନାଇଁ, ତାର ହେଇଥିବ, ନହେଲେ ତ ହସା ଲାଗନ୍ତା।
ନେଲା ନେଲା, ଚା ନେଲା।
ଏ ବୋଉ, ଚାଲ ଚାଲ ଚାଲ, ସାମାନ ଦିଅ। ଇଏ ଶୋଇ ପଡିଲା ହେଇକି ମରିଗଲା।
ଆମ ବୋଉ ଚା ନେଇଗଲେ ତ ମୁଁ ଟିକେ ରିଲାକ୍ସ ହେଲି, ନହେଲେ ମତେ ରାତି ନିଦ।
ତ ଏବେ ଗିଳିଲୁ, ଶୋଇଲୁ।
ହଁ।